ଅକ୍ଟୋବର 2 ତାରିଖ ଅହିଂସାର ପୂଜାରୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କ ଓ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜାତଳା ବ୍ଲକର ଟିକରପଡା ଗ୍ରାମରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବ ଭାରତର ପ୍ରଧାନମନ୍ତ୍ରୀ ଝାରଖଣ୍ଡର ହାଜାରିବାଗ ଠାରେ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସରସକଣା ବିଧାୟକ ଭାଦବ ହାଁସଦା, ବିଜାତଳା ବ୍ଲକ ବିଡିଓ ବଂଶୀଧର ଖୋସଲା, ପିଏଡିଟିଏ ପରୀକ୍ଷିତ ଦାସ, ଅନ୍ତ ସରପଞ୍ଚ କାନ୍ଦ୍ରା ମାହାଳି, ବିଜେପିର ବରିଷ୍ଠ ନେତା ସଂଜୀବ ମହାନ୍ତି, ନବୀନ ରାମ ଉଦ୍ଘାଟନ। ଅଟକଳ ମୂଲ୍ୟ 27 କୋଟି ବ୍ୟୟ। 480 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏକଲବ୍ୟ ନାମକରଣରେ ସମସ୍ତେ ଜଣେ ଜଣେ ଏକଲବ୍ୟ ହୋଇ ବାହାରିବେ। ପ୍ରଥମ କରି 30 ଛାତ୍ର 30ଛାତ୍ରୀ ପ୍ରଥମ ବର୍ଷରେ ଆଡମିସନ। ଶିକ୍ଷା ହେଉଛି ଅନ୍ଧାର ରୂପୀ ଅଜ୍ଞାନକୁ ଦୂର କରିବାର ମଶାଲ। ଏହି ମଶାଲକୁ ଆଗକୁ ବଢ଼ାଇବାର ଉତ୍ତରୋତ୍ତର ଦାୟିତ୍ୱ ନେଉଛନ୍ତି। ଶିକ୍ଷକଙ୍କର ଅଧ୍ୟବସାୟ ଓ ଏକାଗ୍ରତା ହିଁ ସଫଳତାର ଚାବିକାଠି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।